ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ପୂର୍ବରୁ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ସବସ୍କ୍ରାଇବ୍ କରିନେଇ ଭାଇକୁ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓକୁ ଦେଖି ସାରିଲା ପରେ ଟିକେ ବି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଦେଖିପାରୁଛନ୍ତି ନାତିଆ ଛିଡ଼ା ହେଇଛି, ଗାଡ଼ି ବି ଅଛି ଆଉ ତା ଟୋପି ବି ଅଛି। ଆମେ ସକାଳେ ସକାଳେ ବାହାରି ପଡ଼ୁଛୁ ସାଙ୍ଗମାନେ ନାତିଆ ସାଙ୍ଗରେ। ଆମେ ଟିକେ ସୋର ଯିବୁ। ସୋରରେ ବହୁତ ବଡ଼ କାମ ଟିକେ ଅଛି। ଆଉ କ'ଣ କାମ ଅଛି, ନିଶ୍ଚୟ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ନିଶ୍ଚୟ ଜାଣିପାରିବେ। ଏଇଟା ଆପଣଙ୍କ ପାଇଁ ସସ୍ପେନ୍ସ ରହିଲା। ଆମେ ସୋର ପହଞ୍ଚିଲେ ଆପଣଙ୍କୁ ସବୁ କଥା ଜଣେଇବୁ। ତ ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ। ତ ଏବେ ଆମେ ଚାଲିଲୁ ସାଙ୍ଗମାନେ, ଯିବା?
ଯିବା ଆଉ।
ଚାଲ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ କି ଆମେ ବାହାରି ଆସିଥିଲୁ ସୋରକୁ। ତ ଆମେ ଆସି ସୋରରେ ଅଲରେଡ଼ି ପହଞ୍ଚି ସାରିଛୁ। ଆକ୍ଚୁଆଲି ଆମେ ଆସିଥିଲୁ ସାନ ଝିଅ ରାନୀ ପାଇଁ ଗୋଟେ ସାଇକେଲ ନେବା ପାଇଁ। ଦେଖନ୍ତୁ, ଏ ସାଇକେଲକୁ ଚୁଜ୍ କରୁଛୁ। ଯେହେତୁ ସେ ବାଙ୍ଗିରିଟା, ତାର ଗୋଡ଼ ପାଇବ କି ନାହିଁ ମୋତେ ବି ଡାଉଟ୍ ହେଉଛି। ଏଇଟା ହେବ ତ?
ହବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସାଇକେଲଟିକୁ, ଭଲ ଲାଗୁଛି କି ନାହିଁ କମେଣ୍ଟରେ ଜଣେଇବେ। ନାତିଆ ଚଢ଼ିଲାଣି ସାଇକେଲ ଉପରେ।
କିଛି ନହେଲେ ମୋତେ ଦବ, ମୁଁ ଏଇଟା ଚଲେଇକି ଯିବି। ଏଇଠୁ ଘର ଯାଇ ହେଲା।
ହଁ। ପାଇଯିବ ବୋଧେ ନା? ହଁ ନା, ଫିଟିଂ କରିକି ଦେବେ ଆଉ। ଚାଲ।
ଆସ ଆସ ପାଖରେ ଆସିବ, ଆସ ପାଖରେ ଆସିବ, ଏଇଟା ହେଲା।
ଏ ଶିଖିପାରିବ ନାହିଁ ତାହେଲେ।
ସେ ରଙ୍ଗ ଅଛି, ସେ ରଙ୍ଗ।
କିଏ?
ସେ ରଙ୍ଗ।
ଆଉ ଆସିବନି, ଏଇଟା ମିଡ଼ିୟମଟା।
ଆଉ ପରେ ତଳଟା ହେଠି ଆଉ ଉପରଟା।
ହଉ, ଚାଲ।
ଚାଲ ଦେଖିବା, ଆମେ ଅଛି ଏଠି, ଶିଖିପାରିବ।
ଆସେନା, ଆସେନି, ଡଲା ଆସେନି।
ଡଲା ଏ ସାଇକେଲ ଲାଗିବ, ଡଲା ସାଇକେଲ ଅଲଗା ସିଷ୍ଟମ ଅଛି।
ତାର ସିଷ୍ଟମ ନା ଡଲା ଲାଗିବ, କିନ୍ତୁ ତାର ରଡ଼ ଆଉ ରଡ଼।
କ'ଣ କରିବା?
ହଉ, ଥାଉ, ଦେଖିବା।
ହଁ, ଏଥର ଏବେ କାମ କାମ କରିବ ନା କ'ଣ?
ତ ଦେଖନ୍ତୁ, ଏ ଅମ୍ବିକା ସାଇକେଲ ଷ୍ଟୋର ଏଇ ସୋରରେ।
50, ତାପରେ ହେଉଛି 2895।
ମୋତେ ତ ପସନ୍ଦ ତ ସେଟା ଲାଗୁଛି ସେଟା।
ଭଲ ଲାଗୁଛି ନା?
ଡଲା ବାଲା ସେଇଟା ପସନ୍ଦ ଲାଗୁଛି।
ସେଇଟା ପାଇ ଯାଇଥାନ୍ତା ବୋଧେ ନା? ଜାଣି ଦେଖିବୁ, ଜାଣି ଆଉଥରେ ମାପି।
ପାଣି ଆମେ ଦେଖିବା।
ସେଇଟା ପାଇ ଯାଇଥାନ୍ତା ନା? ଦେଖ, ତଳକୁ ଦେଖ, ତଳକୁ ଦେଖ, ତଳକୁ, ତଳକୁ। ଏଇଟାକୁ ବୁଲେଇକି ଦେଖ ତଳକୁ। ଏଇଟା ପାଇ ଯାଇଥାନ୍ତା ବୋଧେ, ଦେଖିନି।
ଛୁଆକୁ ଝିଲିକି ଆସିଥିଲେ ଭଲ ହେଇଥାନ୍ତା।
ସେଇଟା ଭଲ ହେଇଛି, ଭଲ ହେଇନି।
ମୋତେ ସେଇଟା ପସନ୍ଦ ଲାଗୁଛି।
ତ ଠିକ୍ ଅଛି, ସେଇଟା ନେଇଯିବ।
ଏଇଟା ଯେ ଯାହା ସେଟା ସେୟା। ୟାଠୁ ଟିକେ ହେଲେ ଭଲ, ହେଟା ଟିକେ ରହିବ। ଖାଲି ଏଟା ଗୋଟେ ଜିନିଷ କଣ, ଆଉ ଡଲା ଲାଗିବ, ତାର ଡଲା ଲାଗିପାରିବ, ମାନେ ଏଟା ରେସିଂଟା।
ହଉ ହଉ, ଚାଲ।
ବଡ଼ ଝିଅ ପାଇଁ ଚାଲ, ରେସିଂଟା ନେଇ ଚାଲ।
ତ ଫ୍ରେଣ୍ଡ, ଚାଲନ୍ତୁ, ସେଇଟା ହିଁ ଆମର ଫାଇନାଲ୍ ହେଇଗଲା। ସେଇ ସାଇକେଲଟାକୁ ନେବା ନା କ'ଣ କହୁଛୁ?
ସେଇଟା ନେଇ ଚାଲ, ବଡ଼ ଝିଅ।
ଚଲେଇକି ଟ୍ରାଏ କରିକି ଆଇଲୁ ଦେଖି। ହେଇଗଲା। ତ ଫ୍ରେଣ୍ଡସ୍, ଅଲରେଡ଼ି ଆମେ ସାଇକେଲ କିଣି ସାରିଲୁଣି। ଏବେ ଆମେ ବାହାରିଲୁଣି, ଘରକୁ ଯିବୁ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ ଘରକୁ। ସାଇକେଲ ଆଣି ସାରି ଆମେ ଆସି ପହଞ୍ଚି ଯାଇଛୁ, ଦେଖନ୍ତୁ, ଆମର ସୋର ଉପରେ ଥିବା ବଡ଼ ପରିବା ମାର୍କେଟରେ। ଆଳୁ, ପିଆଜ ପୁରା କାଣ୍ଡି।
ଆଳୁ ଅଧ କିଲୋକୁ 50 ଟଙ୍କା, 2 କିଲୋ 35। କିସ କହୁଛୁ?
କିଲୋ 100।
ମୁଁ କେବେ ବୁଝିପାରୁନି।
ଆଳୁ କେତେ ଅଛି?
ଆଳୁ 3 କିଲୋ 50, 6 କିଲୋ 100, 2 କିଲୋ 35, କିଲୋ 18।
ଜଲ୍ଦି ବାସ, ଜଲ୍ଦି ବାସ। ଆଉ କ'ଣ ନେବୁ? ପିଆଜ ନେବୁ ନା? ପିଆଜ କେତେ ଅଙ୍କଲ? ପିଆଜ କେତେ ଲେଖା ଅଛି? 25।
ଭାଇ, ଅଦା 10 ଟଙ୍କା ଦେଇଛ ନା?
ସାଙ୍ଗମାନେ, ଆପଣମାନେ ଦେଖୁଥିଲେ, ଆମେ ନାତିଆ ସାଙ୍ଗରେ ଦୁଇ ଜଣ ମିଶି ସକାଳେ ବାହାରି ଆସିଥିଲୁ ସାଇକେଲ ନେବା ପାଇଁ। ଆଉ ଏପଟେ ଦେଖନ୍ତୁ ନାତିଆକୁ, ସେ ତ ନୂଆ ସାଇକେଲ ଚଲେଇକି ଆସୁଛି। ରହିଯା।
ସୋରଠୁ ଆମ ଘର ପାଖାପାଖି 15 କିଲୋମିଟର ବାଟ। ସେ କହିଲାଣି ମୁଁ ନୂଆ ସାଇକେଲ ଚଲେଇକି ଯିବି, ସେଥିପାଇଁ ସେ ଚଲେଇକି ଆସିଲା। ଆଉ ବହୁତ ଜୋରେ ବି ଖରା ହେଇଛି ନା, ତ ଟିକେ ଏଇ ଗଛ ମୂଳରେ ଆମେ ବସିଛୁ, ବର ଗଛ ମୂଳ, ଆଉ ତା ସହିତ ଅଛି ଦେଖନ୍ତୁ ଗୋଟେ ଜାମ ଗଛ ମୂଳ। ମା ଦାଣ୍ଡ ପଶ୍ଚିମା ଅଛନ୍ତି। ମନ୍ଦିର ପାଖରେ ଆମେ ଟିକେ ରେଷ୍ଟ ନେଇଛୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ପୁଣି ଚାଲିବୁ। ପାଖାପାଖି ଆମେ ଆଇଲୁଣି 4 କିଲୋମିଟର ବାଟ। ପାଣି ପିଇଲୁ? ମାର ମାର ମୁଁ ଟିକେ। ଚାଲନ୍ତୁ ଯାଉ, ବହୁତ ସୁନ୍ଦର ବ୍ୟବସ୍ଥା ବି ଅଛି। ଆଜି ବହୁତ ଜୋରେ ଖରା ହେଇଛି ସାଙ୍ଗମାନେ। ଏ ଟ୍ୟୁବୱେଲ୍ ବି ଅଛି, ଟ୍ୟୁବୱେଲ୍ରେ ଦେଖନ୍ତୁ ଚୋରି ହେଇଯିବ କହିକି ଦେଖନ୍ତୁ ବହୁତ ସୁନ୍ଦର ଷ୍ଟାଇଲ୍ ବି କରୁଛନ୍ତି ଦେଖନ୍ତୁ।
ଭଲ ଲାଗୁଛି।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଘରକୁ। ଆଇ ଆରମ୍ଭ କରିସାରିଲାଣି ରାନୀ।
ବସ ବସ ବସ।
ବସିକି ଦେଖିଲୁ ପାଉଛି ନା? ହେଇ ଆମେ ପହଞ୍ଚୁ ପହଞ୍ଚୁ ଏକଦମ ଆରମ୍ଭ କରିସାରିଲାଣି ରାନୁ।
ସେଇଟା ଦେଖିଲା।
ଗୋଡ଼ ପାଉଛି ତ ଦେଖିଲୁ?
ହଁ, ଗୋଡ଼ ପାଇ ମୁଁ କହୁଥିଲି ନା ଏଇଟା ପାଇବ। ଆଠଟା ବଡ଼ ସାଇକେଲ ଆଣିଥିଲି, ଜମା ହେଇନଥିଲା। ଚଲନି ଭଲ ଲାଗୁଛି। ସେ ଚଲା ଶିଖିଲେ ନା ଶିଖେଇବ ନା।
ସେଠି ଗୋଡ଼ ପୁରେଇକି ଚଲେଇଲୁ ଦେଖି। ହଁ, ଧୀରେ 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 ଶିଖିବୁ ନା। ହଁ, ଏରକମ କରିକିରି। ହଁ। ଦେ ଗୋଡ଼ ଉଠଉନୁ ଏଟାକୁ। ହଁ, ଧୀରେ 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 ଧୀରେ। ସେ ଏକାଥରେ ଚଢ଼ିବୁ ନା କଣ? ହେଇ ଗଡ଼େଇ ପକେଇଲା ଦେଖ।
ଭାଙ୍ଗିଦବ।
ଧରିକି ଚଲା ତାକୁ।
ସେଇଟା କହୁଛି ଧରିକି ଦେ, ଉଠୁ। ହଁ, ମାଡ଼ ଧରିକି ଦେ। ନା, ହଁ, ଏରକମ ଧରିଲେ ସେ ଶିଖିଯିବ। କାଟଲ ଆରି ଉପରେ ଚଢ଼େଇଲା ଚଢ଼େଇଲା, ସିଆଡ଼େ ସିଧା କରୁନୁ। ହଁ।
ସାଇକେଲ ଆସି ପହଞ୍ଚିଗଲା, ତା କାମରେ ଲାଗି ଦେଖନ୍ତୁ।
ହଁ, ଗୋଡ଼ ଟିକେ ବିନ୍ଧିବ। ତା ପାଇଁ ଅଣା ହେଇଛି, ମୋର ବିନ୍ଧୁଛି, ତୋର ବିନ୍ଧିବ। ଭଲ ଲାଗୁନି।
ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଆଜି ରାନୀ ମା ପାଇଁ ଗୋଟେ ନୂଆ ସାଇକେଲଟିଏ ଆଣିଥିଲି ସୋର ଯାଇକିରି। ଆଉ ସୋରରୁ ସାଇକେଲ ଆଣିବା ମାତ୍ରେ ସେ ତାର ଚଲେଇବା ଆରମ୍ଭ କରିଦେଇଛି। ସେ ସାଇକେଲ ଚଲା ଶିଖିନି, କିନ୍ତୁ ଧୀରେ ଧୀରେ ଶିଖିବ ଆଉ ଚଲେଇବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା, ରାନୀ ମାର ସାଇକେଲ କେମିତି କ'ଣ ଲାଗିଲା, ଟିକେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭାଇକୁ ଟିକେ ସପୋର୍ଟ କରନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।